ଆଜି ବାସୁଦେବପୁର ରେ ବିଭିନ୍ନ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ମାନଙ୍କର ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁରର ବିଭିନ୍ନ ପଞ୍ଚାୟତରେ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ପଞ୍ଚାୟତବାସୀ ଉପସ୍ଥିତ ଥିବାର ଦେଖାଯାଇଛି। ଏହି ଅବସରରେ ଆସନ୍ତୁ ଶୁଣିନେବା ବ୍ରାହ୍ମଣ ଗାଁ ଗୁଆଗାଡ଼ିଆ ଅରନ୍ତୁଆ ପଞ୍ଚାୟତର ନିର୍ବାଚିତ ସରପଞ୍ଚ କ'ଣ କହୁଛନ୍ତି।
ଆପଣ ପରିଚୟ ଦିଦି।
ନମସ୍କାର, ମୁଁ ଶୁଭଶ୍ରୀ ତ୍ରିପାଠୀ, ବ୍ରାହ୍ମଣୀ ଗାଁ ପଞ୍ଚାୟତର ସରପଞ୍ଚ।
ପଞ୍ଚାୟତବାସୀଙ୍କୁ ଆଜି କ'ଣ ବାର୍ତ୍ତା ଦେବେ?
ପଞ୍ଚାୟତବାସୀଙ୍କୁ କହିବା ପାଇଁ ଚାହୁଁଛି, ତାଙ୍କୁ ବହୁତ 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 ଧନ୍ୟବାଦ। ଏତେ ଧନ୍ୟବାଦ ଦେଲେ ବି ସେ ହେଉଛି ବିପୁଳ ହେବନି। କିନ୍ତୁ ମାନେ ପ୍ରଥମେ ଆମର ମିଡ଼ିଆ ଭାଇ, ବିକାଶ ମଞ୍ଚ, ବ୍ରାହ୍ମଣୀ ଗାଁ ବିକାଶ ମଞ୍ଚ, ସେଥିର ଭାଇ ଭଉଣୀମାନଙ୍କୁ ଆଉ ମୋର ବଡ଼ ସାନ ସବୁ ଭାଇ ଭଉଣୀମାନଙ୍କୁ, ବାପ ସମାନ ବହୁତ ଲୋକ ବି ଅଛନ୍ତି, ବୟସ୍କ ଲୋକ, ସେମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ।
ଆଗାମୀ ଦିନରେ କ'ଣ କାମ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ସେମାନଙ୍କର ଯେଉଁ ଆଶା ଅଛି, ଆମ ପଞ୍ଚାୟତ କିଛି ଉନ୍ନତି କରୁ। ପଞ୍ଚାୟତର ଲୋକମାନେ ବହୁତ ଆଶାବାଦୀ ଅଛନ୍ତି କି ସେ କିଛି ସୁବିଧାଜନକ ପାଉନାହାନ୍ତି। ଆଉ ପଞ୍ଚାୟତକୁ ଆସୁଥିଲା, ବହୁତ ଜିନିଷ ଆସୁଥିଲା, ତାକୁ ଖାଲି ଦୁର୍ନୀତିରେ ସେ ଯାଉଥିଲା। ଏବେ କିନ୍ତୁ ମୁଁ କିଛି ଚାହୁଁଛି ପରିବର୍ତ୍ତନ କରିବା ପାଇଁ, ସେମାନଙ୍କୁ ଉନ୍ନତି କରିବା ପାଇଁ। ସେମାନେ ଗାଁକୁ ରାସ୍ତା ନାହିଁ, କଚ୍ଚା ରାସ୍ତା ଅଛି, କିନ୍ତୁ ଆମେ ପକ୍କା ରାସ୍ତା କରିବା ପାଇଁ ଚାହୁଁଛୁ। ଯେଉଁମାନଙ୍କ ପାଖରେ ରାସନ ନାହିଁ, ଯେଉଁମାନଙ୍କ ପାଖରେ ଭତ୍ତା ପହଞ୍ଚି ପାରୁନି, ସେମାନଙ୍କର ଭତ୍ତା ହେଇପାରୁନି, ସେମାନଙ୍କର କରିବା ପାଇଁ ଚାହୁଁଛୁ।
ଅରୁଣ୍ଡା ପଞ୍ଚାୟତର ଗ୍ରାମ ପଞ୍ଚାୟତର ନିରୁପମା ନାୟକ, ମୁଁ ସରପଞ୍ଚ। ଅରୁଣ୍ଡା ପଞ୍ଚାୟତର ସମସ୍ତଙ୍କୁ ମୋର ଧନ୍ୟବାଦ ଦେଉଛି। ସେମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ମୁଁ ତାଙ୍କୁ 5 ବର୍ଷ ପାଇଁ ଶପଥ ପାଠ ନେଇଛି, ତାଙ୍କୁ ସହଯୋଗ କରିବି।
ଆଗାମୀ ଦିନରେ କି ଲକ୍ଷ୍ୟ ରଖିଛନ୍ତି, କ'ଣ କ'ଣ କାମ କରିବେ?
ଆଗାମୀ ଯେଉଁ ଆଗାମୀର ମୁଁ ତାଙ୍କ ପାଇଁ ରଖିଛି ଯେ କି ରାସ୍ତାଘାଟ କରିବା ପାଇଁ କିମ୍ବା ପାଣିର ସୁବିଧା ନାହିଁ, ତାଙ୍କ ପାଣିର ସହଯୋଗ କରିବା ପାଇଁ, କିମ୍ବା ଆବାସ ଯୋଜନା ତାଙ୍କର ନାହିଁ, ଯେଉଁ ରେସନ କାର୍ଡ଼ ନାହିଁ, କିମ୍ବା ବୁଢ଼ାବୁଢ଼ୀଙ୍କର ଭତ୍ତା ତାଙ୍କ ପାଇଁ ନାହିଁ, ସେମାନଙ୍କୁ ସହଯୋଗ କରିବି। ଆଉ ଅନ୍ୟାନ୍ୟ କିଛି ତାଙ୍କ ପାଇଁ ବି ସହଯୋଗ କରିବାକୁ ଆଗକୁ।
ପରିଚୟ।
ମୁଁ ଉମାକାନ୍ତ ମଲ୍ଲିକ, ଗୁଆଗଡ଼ିଆ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ।
ଯେଉଁ ଆଜି ଶପଥ ପାଠ ନେଲେ, ଆଉ ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ପଞ୍ଚାୟତବାସୀଙ୍କୁ ବାର୍ତ୍ତା, ଗୋଟେ ଭାଇଚାରାର ଶାସନ ଏଠି ଚାଲିବ। ୟା ପୂର୍ବରୁ ପଦେ ସେମିତି ଶାସନ ନଥିଲା, ଲୋକ ଅନୁଭବ କରୁଛନ୍ତି। ତେଣୁ ମୁଁ ଦାୟିତ୍ୱ ନେଲା ପରେ ଗୋଟେ ଭାଇଚାରାର ଶାସନ ପ୍ରତିଷ୍ଠା କରିବି। ଦୁର୍ନୀତିମୁକ୍ତ ଶାସନ କେମିତି ସେ ତିଆରି ହେବ, ମଦମୁକ୍ତ, ଏହା ମୋର ଲକ୍ଷ୍ୟ ଅଛି।
ଯେଉଁ ମଦମୁକ୍ତ କଥା କହିଲେ, ୟା ପାଇଁ ଅଭିଯାନ କ'ଣ କରିବେ ବୋଲି ଭାବିଛନ୍ତି?
ମଦମୁକ୍ତ ଅଭିଯାନ ମାନେ ନାରୀମାନଙ୍କୁ ସଚେତନ କରେଇ ମଦ ଯେଉଁ ବି ବିକ୍ରି ହେଉଛି ପଞ୍ଚାୟତରେ, ତାକୁ କେମିତି ବନ୍ଦ କରିବି।
ଆଉ କି କାର୍ଯ୍ୟ ଲକ୍ଷ୍ୟ ରଖିଛନ୍ତି ଯେଉଁଟା ଆଗାମୀ ଯେଉଁ ପୂର୍ବତନ ସରପଞ୍ଚ କରିନାହାନ୍ତି, ଆପଣ କରିବେ ବୋଲି ଲକ୍ଷ୍ୟ?
ଗୋଟେ ପଞ୍ଚାୟତର ଗୋଟେ ବଡ଼ ସମସ୍ୟା ହେଉଛି ଜଳ ନିଷ୍କାସନ, ସବୁଠାରୁ ବଡ଼ ସମସ୍ୟା। ଜଳ ନିଷ୍କାସନ ନ ହେବା ଦ୍ୱାରା ପ୍ରାୟ ଏରିଆ ସବୁ ଜଳମଗ୍ନ ହେଇ ରହୁଛି। ଲୋକ ବହୁତ ମାନେ ବନ୍ୟା ସମୟରେ ବହୁତ ଅସୁବିଧା କରୁଛନ୍ତି। ସେଇଟା ଗୋଟେ ଜଳ ନିଷ୍କାସନ ସମସ୍ୟାଟା ଗୋଟେ ବଡ଼ ସମସ୍ୟା, ସମାଧାନ କରିବି।
ଆଉ କ'ଣ ଏମିତି ଲକ୍ଷ୍ୟ ରଖିଛନ୍ତି କାର୍ଯ୍ୟ ପଞ୍ଚାୟତ?
ରାସ୍ତାଘାଟ, ଶିକ୍ଷା ତ ସରକାର ତ ନବୀନ ସରକାର ତ ଶିକ୍ଷାକୁ ପୁରା ଡୁବେଇ ଦେଇଛି। ମୁଁ ଚାହିଁଲେ ଶିକ୍ଷାକୁ ଉଠେଇଦେବି, ସେଟା କଥା ନୁହେଁ। କିନ୍ତୁ ଶିକ୍ଷା ଆଲୋକ ଉପରେ ଧ୍ୟାନ ଦେବି ଆଉ।
Ex sarpanch Guagadia, ex headmaster Andheipur ME school.
ଏବେ କ'ଣ କହିବେ, ଏଇ ଯେଉଁ ନିର୍ବାଚନ ଗଲା, ନିର୍ବାଚନ ପରେ ଆପଣ ଯେଉଁ ବିଜୟ ସଦସ୍ୟ ଥିଲେ, କ'ଣ କହିବେ?
ନିର୍ବାଚନଟି ଆମର ବେଶ ସୁରୁଖୁରୁରେ ଯାଇଛି, ଶାନ୍ତି ଶୃଙ୍ଖଳାରେ ଗତି କରିଛି। ଏଠି ଝୁଟ ଝାମେଲା ନାହିଁ ଏବଂ ସମସ୍ତେ ଉମାକାନ୍ତ ମଲ୍ଲିକକୁ ସମର୍ଥନ ଅଧିକାଂଶ ଦିଆହେଇଛି ଏବଂ ସୁରୁଖୁରୁରେ ଆମର ନିର୍ବାଚନ ହେଇଛି।
ପଞ୍ଚାୟତର ଆଗାମୀ କି କି କାମ ଲକ୍ଷ୍ୟ ମାନେ ଲକ୍ଷ୍ୟ ରଖିଛନ୍ତି ଯେ କାମ କରିବା ପାଇଁ?
ଆଗାମୀ କାମ ବହୁତ ରହିଛି ଯେ ଅତୀତରେ ଯେଉଁ ସରପଞ୍ଚ ଥିଲେ, ତେଣୁ ସେ 10 ବର୍ଷ ବିତିଗଲା ଏବଂ ସେ ରାଜନୈତିକ ଦିଗରେ ସେ କୁଠାରଘାତ କରିଛନ୍ତି ଏବଂ ସେମାନଙ୍କ ଦୌରାତ୍ମ୍ୟରେ ଲୋକମାନେ ଡହ ବିକଳ ହୋଇଛନ୍ତି ଏବଂ ତାଙ୍କ ଦାଉରେ ବି ଲୋକ ଭୟରେ ତାଙ୍କ ପାଖକୁ ଯାଇପାରୁନି। କିନ୍ତୁ ଆମର ଯେଉଁ ନୂତନ ସରପଞ୍ଚ ହେଇଛି, ତେଣୁ ତାଙ୍କେ ସିଏ ଶାନ୍ତ, ଶିଷ୍ଟ, ଭଦ୍ର ଏବଂ ଶିକ୍ଷିତ ଏବଂ ତାଙ୍କ ଦ୍ୱାରା ଆଗାମୀ ଭବିଷ୍ୟତରେ ପଞ୍ଚାୟତର ଉନ୍ନତି ହେବ ବୋଲିକି ଆମେ ଆଶା କରୁଛୁ। ଏବଂ ସିଏ ବି ଦୃଢ଼ୋକ୍ତି ଦେଇ ଆଜି ଯେଉଁ ଉତ୍ସବରେ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ବହୁତ ଲୋକମାନେ ଖୁସି ହେଇଛନ୍ତି।
ଆପଣ ପରିଚୟ ଭାଇ?
ମୁକ୍ତିକାନ୍ତ ନାୟକ।
ଅରଣ୍ଡା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆପଣଙ୍କ ସହଧର୍ମିଣୀ ସରପଞ୍ଚ ରୂପେ ଶପଥ ନେଲେ, ତ ଆଗାମୀ ଦିନରେ କ'ଣ ପଞ୍ଚାୟତ ପାଇଁ ଲକ୍ଷ୍ୟ ରଖିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆଜି ଅରଣ୍ଡା ଗ୍ରାମ ପଞ୍ଚାୟତର ଅଫିସରେ ମୋର ଧର୍ମପତ୍ନୀ ନିରୁପମା ନାୟକ ସରପଞ୍ଚ, ଅରଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ଶପଥ ନେଇଛନ୍ତି। ଆମର ଲକ୍ଷ୍ୟ ଯେ ଏ ଗ୍ରାମ ପଞ୍ଚାୟତର ବହୁତ ସମସ୍ୟା ଅଛି, ରାସ୍ତାଘାଟ, ରେସନ, ବୁଢ଼ାବୁଢ଼ୀଙ୍କର ଯେ ଭତ୍ତା, ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେଉଁଟାକି ଅତୀତରେ କୌଣସି ସରପଞ୍ଚ ୟା ଉପରେ ଧ୍ୟାନ ଦେଇନାହାନ୍ତି, ବରଂ ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରାହେଇଛି। ସେ ବାବଦରେ ଆମେ ନିଶ୍ଚିତ ଭାବରେ ଯେ କାମ କରିବୁ, ଲୋକଙ୍କୁ ସହଯୋଗ କରିବୁ। ଆମେ ଯିଏକି ଆମର ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ଆଧାରରେ ଯିଏକି ଗ୍ରାମାଞ୍ଚଳରେ ଯେଉଁ ସୁବିଧା ପାଇଁ ସେମାନେ ଯୋଜନା କରୁଛନ୍ତି, ସେ ଯୋଜନାକୁ ଗ୍ରାମାଞ୍ଚଳରେ ଯେ କେମିତି କାର୍ଯ୍ୟକାରୀ କରିବୁ, ସେ ବାବଦରେ ଆମେ ବିଧିବଦ୍ଧ ଚେଷ୍ଟା କରିବୁ। ବିଜୟର ଟୀକା ଏ ଗ୍ରାମ ପଞ୍ଚାୟତର ସର୍ବସାଧାରଣ, ବିଶେଷ କରି ଯିଏକି ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯେ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ସେମାନଙ୍କ ସହଯୋଗରେ ଆମେ ଆଜି ଏ ଗ୍ରାମ ପଞ୍ଚାୟତରେ ସରପଞ୍ଚ ହିସାବରେ ନିର୍ବାଚିତ ହୋଇପାରିଛୁ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।